ପ୍ରତିକ୍ରିୟା ନେବାକୁ ମୁଁ ଚାହିଁବି, କାରଣ ଆଜିର ଯେଉଁ ରାଲି ଅଛି, ଶିହରଣ ସୃଷ୍ଟି ହୋଇଥିଲା ସମସ୍ତଙ୍କ ଭିତରେ। ନିହାତି ଭାବେ ଆପଣଙ୍କ ଭିତରେ ବି ଶିହରଣ ସୃଷ୍ଟି ହୋଇଥିଲା ଏ ରାଲିକୁ ଦେଖି?
ନିହାତି ବହୁତ ଶିହରଣ ସୃଷ୍ଟି ହେଇଛି। ଯାହା ହଉ, ତିରଙ୍ଗା ଯାତ୍ରା ଆମେ ଠିକ୍ ସମୟରେ ବାହାର ମାନେ ଆରମ୍ଭ ହେଇଯାଇଥିଲା, ଯଦିଓ ବର୍ଷା ହେଉଥିଲା ଝିପିଝିପି ହେଇକି।
ବର୍ଷାରେ ବି ପିଲାଙ୍କ ଭିତରେ ଜୋଶ ଦେଖିବାକୁ ମିଳିଥିଲା।
ଆକ୍ଚୁଆଲି ଇଏ ହେଉଛି ବୋଧେ ଜେନଜିର ମାନେ ଇଏ ପ୍ରଭାବ, ଏଇଟା ବହୁତ ମାତ୍ରାରେ ପିଲାମାନେ ଯୋଗଦାନ କରିଛନ୍ତି। ବହୁତ ଖୁସି ଲାଗୁଛି ଆଜି।
ଖୁସି ଲାଗୁଛି। ତେବେ ଏ ଯେଉଁ ତିରଙ୍ଗାକୁ ହାତରେ ଧରିକି ଆଗକୁ ବଢ଼ିବା, ଏ କେତେ ଗର୍ବର ମୁହୂର୍ତ୍ତ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ଏଇଠି ଆସିଛୁ, ଆମର ଟ୍ରେନିଂ ସେଣ୍ଟରରୁ ବହୁତ ଆମ ସାଙ୍ଗସାଥିମାନେ ବି ଆସିଛନ୍ତି। ଗୋଟେ ଜୋସର ସହିତ ଆସିଛୁ ତିରଙ୍ଗା ରାଲି, ଯେମିତି ଭାରତବର୍ଷରେ ଗୋଟେ ଏକତା ଏବଂ ସଦ୍ଭାବର ଆସନ ସୃଷ୍ଟି ହେବ, ଭାରତ ମାତାର ସମ୍ମାନ ଆଗକୁ ବଢ଼ିବାର ସାହସ ମିଳିବ। ଆଉ
ନିହାତି ଭାବେ ମୁଁ ଏ ଚିତ୍ର ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ହେମନ୍ତ ଦେଖାଉଛନ୍ତି 500 ମିଟର ଲମ୍ବା ଏ ଯେଉଁ ଚିତ୍ର ରହିଛି, 500 ମିଟର ପର୍ଯ୍ୟନ୍ତ ତିରଙ୍ଗା ପତାକାକୁ ଧରିକି ପିଲାମାନେ ହୁଅନ୍ତୁ, ଏନ୍ସିସି କ୍ୟାଡେଟ୍ ମାନେ ହୁଅନ୍ତୁ, ଆଗକୁ ବଢ଼ୁଥିଲେ। ଏନ୍ସିସିରେ ଭାଗ ନେଇକି ତିରଙ୍ଗାକୁ ହାତରେ ଧରିକି ଯେତେବେଳେ ଆପଣମାନେ ଆଗକୁ ବଢ଼ୁଥିଲେ, ଗୋଟେ ଛାତିରେ ଗୋଟେ ଶିରରେ ଶିହରଣ ସୃଷ୍ଟି ହୁଏ।
କହୁଥିଲୁ ପହିଲା ଭାରତ ମାତା କି ଜୟ। ତିରଙ୍ଗା ଧରିକିରି ଯେବେ ଆମେ ରାସ୍ତାରେ ଚାଲୁଥିଲୁ, ଆମେ ହେନ୍ତା ଲାଗିଲା ଆମେ ଦେଶଭକ୍ତ ଅଛୁ। ଆମକେ ଏତ୍କି ପ୍ରାଉଡ ଲାଗୁଥିଲା କି
ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ, ସେଇ ବ୍ୟକ୍ତିମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବାର ମୁହୂର୍ତ୍ତ। ତ ତାଙ୍କ ପାଇଁ ଆଜି ଆମେ ସ୍ୱାଧୀନତାର ତିରଙ୍ଗା ଧରିକି ଆମେ ରାସ୍ତାରେ ଯାଇପାରୁ।
ବହୁତ ଭଲ ଆଉ ବହୁତ ପ୍ରାଉଡ ଲାଗୁଛି ଆଜି ଆମକେ କି ଆମେ ଆଜି ମାତା କି ଜୟ, ଭାରତ ମାତା କି ଜୟ। ଆଉ ଆଜି ଆମେ ଧର୍ମେନ୍ଦ୍ର ସାର୍ ଆଜ୍ଞାକେ ପାଖେ ଆଉ ଆମର କ୍ୟାଡେଟ୍ ମାନଙ୍କର ସାଙ୍ଗେ ଆମେ ବାହାରିଛୁ, ଗୋଟେ ର୍ୟାଲିରେ ପାର୍ଟ ନେଇଛୁ। ଆମକେ ବହୁତ ପ୍ରାଉଡ ଆଉ ବହୁତ ଭଲ ଲାଗୁଛେ।
କେମିତି ଲାଗିଲା ଆପଣଙ୍କୁ? କେମିତି ଲାଗିଲା?
ଏନସିସି ମାନେ ହେଉଛି ୟୁନିଟି, ଡିସିପ୍ଲିନ୍। ଆମେ ଏଇଠାରେ ସବୁ ଡିସିପ୍ଲିନ୍, ସବେ ଲାଇନ୍ରେ, ସବେ ଭଲରେ ଯାଉଛୁ, ସବେ ନାରା ଲଗାଉଛୁ ଆଉ ଏଇଟା ବହୁତ ଖୁସି ଲାଗୁଛି ଆମ ଦେଶକୁ ଏମିତି ବଢ଼ିବା ଦେଖିବା ପାଇଁ।
ଜୋସରେ ଭାରତ ମାତା କି ଜୟ ହେଇଯାଉ।
ଭାରତ ମାତା କି ଜୟ।
ଭାବେ ଇଏ ଜୋଶ ଅଛି ଆଜିର ଜେନଜିଙ୍କ ଭିତରେ, ଆଜିର ଏନସିସି କ୍ୟାଡେଟ୍ ମାନଙ୍କ ଭିତରେ। ଆଉ ତା ଭିତରେ ବି ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଏନସିସିରେ ରହିକି ବର୍ଦ୍ଦି ପିନ୍ଧିକି ବି ତିରଙ୍ଗାକୁ ଧରିକି ପାଦରେ ପାଦ ମିଶାଇ ଆପଣମାନେ ଆଗକୁ ବଢ଼ୁଥିଲେ, କେମିତି ଲାଗୁଛି?
ବହୁତ ବହୁତ ପ୍ରାଉଡ ଫିଲ୍ ହେଉଛି, ବହୁତ ହି ଖୁସି ଲାଗୁଛି। ବହୁତ ଏକ୍ସାଇଟମେଣ୍ଟରେ ଆମେ ଏଇ ରାଲିଟା କରୁଛୁ। ଆଉ ମୁଁ ବହୁତ ପ୍ରାଉଡ ମାନେ କରୁଛି କି ମୁଁ ମୋ ତିରଙ୍ଗାକୁ ବିହୋଲ୍ଡ କରିକି ଚାଲୁଛି ଆଉ ଏଇ ବର୍ଦ୍ଦିରେ।
ଚାଲିଲା ବେଳେ କିଛି କଷ୍ଟ ଜଣା ପଡୁଥିଲା? ପାଦ କଷ୍ଟ ଜଣା
ନା, ବିଲକୁଲ ହିଁ ଜଣା ପଡୁନି। ବହୁତ ଏକ୍ସାଇଟମେଣ୍ଟ, ଏତିକି ଖୁସି ଅଛି ଯେ ମାନେ ବିଲକୁଲ କିଛି ଲାଗୁ ହିଁ ନାହିଁ। ବହୁତ ଏକ୍ସାଇଟେଡ ଫିଲ୍।
ଥରେ ଜୋଶରେ ଭାରତ ମାତା କି ଜୟ ହେଇଯାଉ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ନିହାତି ଭାବେ ସେଇ ପିଲାମାନେ, ଏନସିସି କ୍ୟାଡେଟ୍ ମାନେ ମୋ ସହିତ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ଇଏ କେମିତି ଲାଗୁଥିଲା ଆପଣମାନଙ୍କ କ୍ୟାଡେଟ୍ ମାନଙ୍କ ସହିତ ଆଗକୁ ଆଗକୁ ବଢୁଥିଲେ ହାତରେ ତିରଙ୍ଗା ଧରିକି, କେମିତି?
ବହୁତ ଭଲ ଲାଗୁଥିଲା। ସମସ୍ତେ ଏକାଠି ହେଇକି ଯେତେବେଳେ ଭାରତ ମାତା କି ଜୟ କହୁଥିଲେ, ସେତେବେଳେ ବେଶୀ ଭଲ ଲାଗୁଥିଲା। ଆଣ୍ଡ ତା ସହିତ ଯେଉଁ ୟୁନିଟି, ଡିସିପ୍ଲିନରେ ଛୁଆମାନେ ଏତେ ଜଣ ପାର୍ଟିସିପେଟ୍ କଲେ, ସକାଳୁ ଉଠିକି ଚାଲୁଛନ୍ତି, ତ ସମସ୍ତଙ୍କୁ ଅଲ୍ the best and ବହୁତ ଭଲ କାମ କରିଛନ୍ତି ସମସ୍ତେ।
ଜୋଶ, ଦେଶ ପାଇଁ ବଳିଦାନ ଦେଇଥିବା ସେଇ ସ୍ୱାଧୀନତା ସଂଗ୍ରାମୀକୁ ମନେ ପକାଇବାର ଦିନ, ତେଣୁ ଆମେ ତିରଙ୍ଗା ଏଇ ମୁକ୍ତ ଆକାଶରେ ଧରିବାକୁ ସୌଭାଗ୍ୟ ପାଇଛୁ। ଆପଣଙ୍କ ହାତ ତିରଙ୍ଗା ରହିଛି ଆଉ ଆଗକୁ ବଢୁଥିଲେ, କେମିତି ଲାଗୁଥିଲା?
ମୋତେ ବହୁତ ଭଲ ଲାଗୁଛି ଆଉ ଏବେ ବହୁତ ପ୍ରାଉଡ ଫିଲ୍ ହେଉଛି। ଇଣ୍ଡିଆନ୍ ସିଟିଜେନର ଟ୍ରୁ ବାଲା ଫିଲିଂ ଆସୁଛି।
ନିହାତି ଭାବେ। ମାଧୁରିକା କର, କେମିତି ଲାଗୁଥିଲା ଆପଣଙ୍କୁ ମାଧୁରୀ?
ବହୁତ ପାୱାରଫୁଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି କି ଆମର ଓଡ଼ିଶାରେ ଏତେ ଭଲସେ ପୁରା ପ୍ରୋଗ୍ରାମଟା କରାହେଉଛି। ବହୁତ ଖୁସି ଲାଗୁଛି।
ଏନସିସି କ୍ୟାଡେଟ୍ ସାଧାରଣ ପିଲାଙ୍କଠାରୁ ଡିଫରେଣ୍ଟ ଥାନ୍ତି। ଝିପିଝିପି ବର୍ଷାରେ ବି ମୁଁ ଦେଖୁଥିଲି ଆପଣମାନେ ସବୁ ଭିଜିକି ଠିଆ ହେଇଥିଲେ, ହଲୁ ବି ନଥିଲେ। ଏ ଯେଉଁ ଜୋଶ, ଦେଶ ପାଇଁ ଯେଉଁ ଭଲ ପାଇବା, ସେଇ ମୁହୂର୍ତ୍ତ କେମିତି?
ସେ ମୁହୂର୍ତ୍ତ ବହୁତ ଭଲ ଥିଲା, ବହୁତ ଷ୍ଟ୍ରଙ୍ଗ ଥିଲା। ଆମେମାନେ ବହୁତ ଖୁସି ଅଛୁ କି ଯାହା ହଉ ଆମେ ସକାଳୁ ସକାଳୁ ଉଠିକି ଏତିକି ରାଲି କରିକି ଆମେ ଗୋଟେ ଜୟ ହିନ୍ଦ ମାରିପାରୁଛୁ। ବହୁତ ଭଲ।
ଏକା ସାଙ୍ଗରେ ଜୋଶରେ ହେଇଯାଉ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ନିହାତି ଭାବେ।
ଆପଣ ଦେଖନ୍ତୁ, ଇଏ ହେଉଛି ଏନ୍ସିସି କ୍ୟାଡେଟ୍ ମାନଙ୍କର ଜୋସ୍, ଇଏ ହେଉଛି ମହିଳା ଟ୍ରୁପଙ୍କର ଜୋସ୍। ଆଉ ତା ଭିତରେ ଆମ ଏନ୍ସିସି ଯେଉଁ ବଏଜ୍ ଅଛନ୍ତି, ସେମାନେ ବି ପଛଘୁଞ୍ଚା ଦେଇନାହାନ୍ତି, ସେମାନେ ବି ସାଙ୍ଗରେ ପାଦରେ ପାଦ ମିଶାଇ ଆଗକୁ ବଢ଼ୁଥିଲେ। କେତେ ଏନ୍ସିସିର କ୍ୟାଡେଟ୍ ମାନେ ସାମିଲ ଥିଲେ?
ଏନ୍ସିସିର ପାଖାପାଖି 200ରୁ 250 କ୍ୟାଡେଟ୍ ସାମିଲ ଅଛନ୍ତି ଏଇ ର୍ୟାଲିରେ। ଆଉ
ଆମକୁ ରାଲି କହିବାନି, ଆମକୁ ଆମର ତିରଙ୍ଗାର ଶୋଭାଯାତ୍ରା କହିବା, କାରଣ ଇଏ ସେ ଶୋଭାଯାତ୍ରା ଯେଉଁ ଶୋଭାଯାତ୍ରା ପାଇଁ ଆମେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଛନ୍ତି।
ଆଜ୍ଞା, ଯେଉଁମାନେ ଆମ ପାଇଁ ଏଇ ତିରଙ୍ଗାକୁ ଧରିବା ପାଇଁ ସାହାଯ୍ୟ କରନ୍ତି, ସେମାନଙ୍କୁ ଆମେ କେବେ ବି ଭୁଲିବା କଥା ନୁହେଁ। ଆଉ ସେମାନଙ୍କ ପାଇଁ ଆମେ ର୍ୟାଲି କରୁଛୁ ପ୍ରତିବର୍ଷ।
ନିହାତି ଭାବେ ତମକୁ ସେ ଯେତେବେଳେ ସାଧାରଣ ପିଲା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯେତେବେଳେ ରାସ୍ତାରେ ଫୁଲ ପକାଉଥିଲେ, ଆପଣଙ୍କୁ ଦେଖିକି ଜୋସ୍ରେ ଭାରତ ମାନେ ଜୟ କହୁଥିଲେ, ସେତେବେଳେ ଆପଣଙ୍କ ହାତରେ ତିରଙ୍ଗା ଥିଲା, ଆଗକୁ ଆଗକୁ ଆପଣମାନେ ବଢ଼ୁଥିଲେ ସାଂସଦଙ୍କ ସହିତ, ସେ ମୁହୂର୍ତ୍ତ କେମିତି?
ବହୁତ ବଢ଼ିଆ, ବହୁତ ଭଲ ଥିଲା। କିନ୍ତୁ ସେଇ ମୁହୂର୍ତ୍ତରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକେଇକି ଯେଉଁ ଇଚ୍ଛା ଆସୁଥିଲା କି ତାଙ୍କ ଭଳି କିଛି ବଳିଦାନ ଦେବା ପାଇଁ ଦେଶ ପାଇଁ, ସେଟା ବହୁତ କିଛି ବହୁତ ବହୁତ ଲାଗୁଥିଲା।
ନିହାତି ଭାବେ ଲିପିକା, ଆଜି ସେଇ ମୁହୂର୍ତ୍ତ ଆସିଛି, ସେଇ ସୁର୍ଣ୍ଣିମ ମୁହୂର୍ତ୍ତ ଆସିଛି, ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ, ସମସ୍ତଙ୍କ ହାତରେ ଏଇ ତିରଙ୍ଗା ରହିଛି। ତିନି ରଙ୍ଗର ଏଇ ତିରଙ୍ଗାକୁ ଧରିବା ପାଇଁ ଇଏ ବଳିଦାନ କେତେ ଯେ ମହାପୁରୁଷମାନେ ଦେଇଛନ୍ତି, କେତେ ଯେ ସ୍ୱାଧୀନତା ସଂଗ୍ରାମୀ ଦେଇଛନ୍ତି, ତାର ହିସାବ ନାହିଁ। ଯଦି ଆମେ ଆଲୋଚନା କରିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ପାଖରୁ ଆରମ୍ଭ କରି ବୀର ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ, ସେଥିପାଇଁ ବୋଧହୁଏ ଆଜି ଆମେ ତିନି ରଙ୍ଗ ଅଶୋକ ଚକ୍ର ତିରଙ୍ଗାକୁ ଧରିପାରୁଛୁ ଆଉ ମୁକ୍ତ ଆକାଶ ତଳେ ଆମେ ଛିଡ଼ା ହେଇପାରୁଛୁ। ଆଜି ଯେତେବେଳେ ଘର ଘର ତିରଙ୍ଗାର ନାରା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସାରା ଭାରତବର୍ଷର କୋଣ ଅନୁକୋଣରେ ତିରଙ୍ଗାକୁ ଧରି ଲୋକମାନେ ଯାତ୍ରା କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ଯେତେବେଳେ ସମ୍ବଲପୁର ମାଟି ବି ପଛ ଘୁଞ୍ଚା ଦେଇନାହିଁ। ସମ୍ବଲପୁର ମାଟିରେ ଆପଣ ଦେଖୁଥିବେ ପିଲାଠୁ ବୁଢ଼ା, ସ୍କୁଲ ଛାତ୍ର ହୁଅନ୍ତୁ, କଲେଜ ଛାତ୍ର ହୁଅନ୍ତୁ, ଏନ୍ସିସି କ୍ୟାଡେଟ୍ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ସାମିଲ ହୋଇଛନ୍ତି। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଦରେ ପାଦ ମିଶାଇ ଆଗକୁ ବଢ଼ିଛନ୍ତି। ଆଉ ଶେଷରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇକି ଏଇଠି ଶୋଭାଯାତ୍ରାକୁ ସମାପ୍ତ କରାଯାଇଛି। କିନ୍ତୁ କେଉଁଠି ନା କେଉଁଠି ଭାରତ ମାଙ୍କ ପାଇଁ ଯେଉଁ ଭିତରେ ଶିହରଣ ସୃଷ୍ଟି ହେବା କଥା, ଆଜି ଆମ ଦେହରେ ବି, ଆମ ରକ୍ତରେ ବି ସେ ଶିହରଣ ସୃଷ୍ଟି ହେଉଥିଲା ଯେତେବେଳେ ଇଏ ଶୋଭାଯାତ୍ରା ଆମେ ବି ସାମିଲ ଥିଲୁ।